ବନ୍ଧୁଗାଁ ବ୍ଲକର ଯୁବ ସଂଘ କ୍ଲବ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବୁଲେଟ୍ ଆମ୍ବୁଲାନ୍ସ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ଜିଲ୍ଲାର ପୂର୍ବତନ ସାଂସଦ ଶ୍ରୀ ଝିନ ହିକକା ଓ ସମ୍ମାନୀୟ ଅତିଥି ଭାବରେ ଲକ୍ଷ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପ୍ରଭୁ ଜାନି ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଆଜିର ଏହି ଦୁଇଟି ସ୍ଥାନରେ ଉଦ୍ଘାଟନ କରାଯିବା ସ୍ଥାନରେ ବନ୍ଧୁଗାଁ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଶ୍ରୀ ମାନସ କୁମାର ମଲ୍ଲିକ ଓ ବନ୍ଧୁଗାଁ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ପ୍ରମିଳା ଜାକାକା, ବନ୍ଧୁଗାଁ ବ୍ଲକ ବିଜେଡି ସଭାପତି ଶ୍ରୀ ସାର୍ସା ଭଦ୍ରା ନାଗା ଓ ବନ୍ଧୁଗାଁ ବ୍ଲକର ପୂର୍ବତନ ଦୁଇ ସଭାପତି ବାଲା ନାଗ ଓ ଭି ଗଣପତି ରାଓ ଓ ପୂର୍ବତନ ସାଂସଦ ପ୍ରତିନିଧି ଶ୍ରୀ ଦୁର୍ଯ୍ୟ ନାଗ, ବ୍ଲକ ଜିଲ୍ଲା ପରିଷଦ ଶ୍ରୀମତୀ ସରିତା ସାରଥୀ ଓ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଡି ଏଙ୍କାଟି ନାରାୟଣ, ପାଟଣା ଜିଲ୍ଲା ପରିଷଦ ଶ୍ରୀ ଲଲିତ କୁମାର ପରିଡ଼ା ଓ ସଭାପତି ଶ୍ରୀ ଏଗି ନାରାୟଣ ଓ ଜିଲ୍ଲା ସମ୍ପାଦକ ଶ୍ରୀ ଅଭିମନ୍ୟୁ ଭଣ୍ଡି ଓ ବିଜେପି ଦଳର ଜିଲ୍ଲା ସମ୍ପାଦକ ଶ୍ରୀ ଶରତ ପାତ୍ରଙ୍କ ସହ ବନ୍ଧୁଗାଁ ଯୁବକ ସଂଘର ସଭାପତି, ଉପସଭାପତି ଓ ସମ୍ପାଦକ ଓ ବନ୍ଧୁଗାଁ ଗ୍ରାମର ଓ ବ୍ଲକର ବିଜେଡି, ବିଜେପି ଓ କଂଗ୍ରେସ ଏହି ତିନି ଦଳର କିଛି ଛୋଟ ବଡ଼ ନେତା ଓ କର୍ମୀଙ୍କ ଉପସ୍ଥିତିରେ ଆଜି ଉଦ୍ଘାଟନ ହୋଇଯାଇଛି। Bureau report, Swastik news. ଘରୋଇ ବିବାଦକୁ କେନ୍ଦ୍ର କରି ବାପା ଓ ସାନ ଭାଇ ଆକ୍ରମଣରେ ବଡ଼ ଭାଇର ମୃତ୍ୟୁକୁ ନେଇ ଏବେ ପାଟକୁରା ଥାନା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପାଟକୁରା ଥାନା ଅନ୍ତର୍ଗତ ସାନ ଅଢ଼ଙ୍ଗା ଗ୍ରାମର କାମିନୀ ମିଶ୍ର ଓ ତାଙ୍କ ବଡ଼ ପୁଅ ଉମାକାନ୍ତଙ୍କ ମଧ୍ୟରେ ଘରବାଡ଼ି ନେଇ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିଲା। ପରସ୍ପର ମଧ୍ୟରେ କିଛିଦିନ ପୂର୍ବରୁ ମଧ୍ୟ ମାଡ଼ପିଟ ହୋଇଥିବାରୁ କାମିନୀ ଆହତ ହୋଇ ପାଟକୁରା ଥାନାରେ ପୁଅ ନାମରେ ଅଭିଯୋଗ କରିଥିଲେ। ପରସ୍ପର ମଧ୍ୟରେ ଥାନାରେ ସମାଧାନ ହୋଇଥିଲା। ମାତ୍ର ପୁଣି ଘରୋଇ ବିବାଦ ଉଗ୍ର ରୂପ ନେବାରୁ ପରସ୍ପର ମଧ୍ୟରେ ମାଡ଼ପିଟ ହୋଇ ଆହତ ହୋଇଥିଲେ। ଉମାକାନ୍ତ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ପତ୍ନୀ ମଧ୍ୟ ଆହତ ହୋଇ 108 ଆମ୍ବୁଲାନ୍ସରେ ପ୍ରଥମେ ପାଟକୁରା ଡାକ୍ତରଖାନା ଓ ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଉମାକାନ୍ତ ଗୁରୁତର ଥିବାରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପକ୍ଷରେ କାମିନୀ ଓ ତାଙ୍କ ସାନ ପୁଅ ଆହତ ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ନିଜ ହେଫାଜତକୁ ନେଇଛି। ଖବର ସଂଗ୍ରହ ବେଳେ ଏନେଇ ପାଟକୁରା ଥାନାରେ ଅଭିଯୋଗ ହୋଇନଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲୋକଙ୍କୁ କମ୍ ସୁଧରେ ମୋବାଇଲ ଯୋଗାଇ ଦେଉଥିବା ବଜାଜ ଫାଇନାନ୍ସ ଏବେ ଲୋକଙ୍କୁ ଏକ ଭିନ୍ନ ଢଙ୍ଗରେ ଫାଇନାନ୍ସ ଆଦାୟ କରୁଥିବାର ଦେଖିବାକୁ ମିଳିଛି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବଜାଜ ଫାଇନାନ୍ସ ବ୍ରାଞ୍ଚରେ। ଗତ କିଛିଦିନ ଧରି ଲୋକଙ୍କୁ ଫେକ୍ ନୋଟିସ୍ ଓ ଦୁର୍ବ୍ୟବହାର କରିବା ସହ ଅସଭ୍ୟ ଭାଷାରେ ଲୋକଙ୍କୁ ଗାଳିଗୁଲଜ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବଜାଜ ଫାଇନାନ୍ସ ଗ୍ରାହକ। ନିଜର କୌଣସି ପରିଚୟ ନ ଦେଇ ଲୋକଙ୍କ ଘରେ ପଶି ଲୋକଙ୍କୁ ଟଙ୍କା ଆଦାୟ କରୁଛନ୍ତି ବଜାଜ ଫାଇନାନ୍ସର କୋରାପୁଟ ବ୍ରାଞ୍ଚ କଲେକ୍ସନ ମ୍ୟାନେଜର ରାଜକିଶୋର ପ୍ରସାଦ। ଲୋକଙ୍କୁ ଫୋନ୍ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବାର ଅଭିଯୋଗ ହୋଇଛି ଏହି ବ୍ରାଞ୍ଚ ମ୍ୟାନେଜରଙ୍କ ଉପରେ। ଏପରିକି ଲୋକଙ୍କୁ ହ୍ୱାଟ୍ସଆପ୍ରେ ଧମକପୂର୍ଣ୍ଣ ମେସେଜ ସହ ଫେକ୍ ନୋଟିସ୍ ମଧ୍ୟ ପଠାଉଥିବାର ଦେଖିବାକୁ ମିଳିଛି। ଏହି ବ୍ରାଞ୍ଚ କଲେକ୍ସନ ମ୍ୟାନେଜର କୋରାପୁଟରେ ଆସିବା ଦିନରୁ କୋରାପୁଟର ବଜାଜ ଫାଇନାନ୍ସ ଗ୍ରାହକ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଥିବାର ଜଣାଇଛନ୍ତି। ସୂଚନା ଅନୁଯାୟୀ, କୋରାପୁଟ ଗୌତମ ନଗର ପଞ୍ଚମ ଲାଇନ୍ର ବଜାଜ ଫାଇନାନ୍ସ ମହିଳା ଗ୍ରାହକ ରେବିକା ନାୟକ ବଜାଜ ଫାଇନାନ୍ସରୁ ଏକ ମୋବାଇଲ ଫାଇନାନ୍ସ ଉଠାଇଥିଲେ। ସେ ନିଜର ଇଏମ୍ଆଇ ଟଙ୍କା ବାନ୍ଧିଥିଲେ ମଧ୍ୟ କୋରାପୁଟର ବ୍ରାଞ୍ଚ କଲେକ୍ସନ ମ୍ୟାନେଜର ତାଙ୍କ ଘରକୁ ଇଏମ୍ଆଇ ମାଗିବାକୁ ଯାଇ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। କୋରାପୁଟ ସହରର ପୁରୁଣା କୋରାପୁଟ କଲୋନୀର ଶେଖ ଅବଦୁଲ ଆବାସ ନାମକ ଜଣେ ଗ୍ରାହକ ବଜାଜ ଫାଇନାନ୍ସରୁ ଏଲ୍ଇଡି ନେବା ସହ ସେ ପ୍ରତି ମାସରେ ତାଙ୍କର ଇଏମ୍ଆଇ କିସ୍ତି ବାନ୍ଧିଥିଲେ। ହେଲେ ମଧ୍ୟ ବଜାଜ ଫାଇନାନ୍ସ ବ୍ରାଞ୍ଚ କଲେକ୍ସନ ମ୍ୟାନେଜର ବାରମ୍ବାର କଲ୍ କରିବା ସହ ଗ୍ରାହକଙ୍କ ଘରେ ଯାଇ ପାଟିତୁଣ୍ଡ କରିବା ସହ ସେଠାରେ ଥିବା ମହିଳାମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବାର ସେ ଅଭିଯୋଗ କରିଥିଲେ। କୋରାପୁଟରୁ ରମେଶ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଟକ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 48 ଲିଟର ଉର୍ଦ୍ଧ୍ବ ବିଦେଶୀ ମଦ ଜବତ।
ଅବକାରୀ ଗୁଇନ୍ଦା ବିଭାଗ ଇନ୍ସପେକ୍ଟର ଜଗଦୀଶ ସାମଲଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ସଦର ଥାନା ଚାନ୍ଦଳ ଅଞ୍ଚଳରେ ଚଢ଼ଉ କରାଯାଇ ମଦ ଜବତ ହୋଇଥିବା ସୂଚନା। ବେଆଇନ ଭାବେ ମଦ ବିକ୍ରି କରୁଥିବା ସମୟରେ ଚାନ୍ଦଳ ପଞ୍ଚାୟତର ଯେତେ କାମ ଆସେ ଲୋକମାନଙ୍କୁ ନ ଦେଇ ନିଜେ ହାତେଇ ନେଇଛନ୍ତି ପୂର୍ବତନ ସରପଞ୍ଚ। ଏମିତିକି ଇନ୍ଦିରା ଆବାସ, ଜବ୍ କାର୍ଡ କାମ ଲୋକମାନଙ୍କୁ ନ ଦେଇଥିବାରୁ ନିଜେ ମୋଟା ଅଙ୍କରେ ଟଙ୍କା ଲାଞ୍ଚ ନେଇ ଗୋଟିଏ ବୋଲେରୋ ଗାଡ଼ି କିଣିଛନ୍ତି। ସେହିପରି ବୁଦ୍ଧବୁଦ୍ଧି ଭତ୍ତା କରେଇ ଦେବା ପାଇଁ 2000 ଟଙ୍କା ଲାଞ୍ଚ ନେଇଛନ୍ତି। ତାଙ୍କ ନାମରେ ଡେରାବିଶ ବ୍ଲକରେ ଓ ଜିଲ୍ଲାପାଳଙ୍କ ନିକଟରେ ବିଭିନ୍ନ ଅଭିଯୋଗ ହେଉଛି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।